ଚାନ୍ଦପୁର ପୌର ପରିଷଦ ଘସିପୁରା ବଜାର ସ୍ଥିତ ଏକ ଘରୋଇ ଫାଇନାନ୍ସ କାର୍ଯ୍ୟାଳୟ ପରିସରରେ ସୋମବାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇ ଫାଇନାନ୍ସ ଅଫିସରେ ତାଲା ପକାଇଲେ ମହିଳା। ଲୋନ୍ ଅର୍ଥ ହେରଫେରକୁ ନେଇ ମହିଳାମାନେ ସମ୍ପୃକ୍ତ ଫାଇନାନ୍ସ କାର୍ଯ୍ୟାଳୟ ପରିସରରେ ବହୁବାର ଅସନ୍ତୋଷ ପ୍ରକାଶ କରିଥିଲେ। ଘରୋଇ ଫାଇନାନ୍ସ ସଂସ୍ଥାର କେତେକ କର୍ମଚାରୀ ବିଭିନ୍ନ ସ୍ଥାନରୁ ଲୋନ୍ ଅର୍ଥ ଆଦାୟ କରି ଫେରାର ହେବା ଘଟଣାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋନ୍ ଅର୍ଥକୁ ସୁଧ ସହିତ ମହିଳାମାନେ ପରିଶୋଧ କରିଥିବା ସତ୍ତ୍ୱେ ଫାଇନାନ୍ସ କର୍ମଚାରୀମାନେ ଏହି ଅର୍ଥକୁ ନେଇ ଲୋନ୍ଧାରୀମାନଙ୍କୁ ବାରମ୍ବାର ହଇରାଣ କରିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଲୋନ୍ ଅର୍ଥ ସୁଝିବା ସତ୍ତ୍ୱେ କମ୍ପାନୀର କର୍ମଚାରୀ ଅର୍ଥ ପାଇଁ ମଧ୍ୟ ବିଭିନ୍ନ ଆଳ ଦେଖାଇ ଲୋକମାନଙ୍କୁ ଠକିବାରୁ ଆଜି ଘସିପୁରା ଅଫିସ ପରିସରରେ ଏହି ଘଟଣା ଉତ୍ତେଜନାର କାରଣ ପାଲଟିଥିଲା।
ପରିଡ଼ା, ମୁଁ ସାଇଙ୍କୁଳ ପଞ୍ଚାୟତରୁ ଆସିଛୁ। ଆମେ ମୁଥୁଟ ଫାଇନାନ୍ସରୁ 3 ବର୍ଷ ହେଲାଣି ଲୋନ୍ ନେଇଥିଲୁ। ସେ ସବୁବେଳେ ଠକାମି, ଆମକୁ ଠକୁଛନ୍ତି। ଲୋନ୍ କ୍ଲୋଜ୍ କରିଦେଇଛୁ, ଆମ ପଇସାଟା ଦେଉନାହାନ୍ତି କି ଆମକୁ ଲୋନ୍ ଦେଉନାହାନ୍ତି। ଆମର ଓଡି ପକାଇ ଦେଇଛନ୍ତି, କେଉଁଠି ଲୋନ୍ ହେଉନି। ତେଣୁକରି ଆମେ ଆସୁଛୁ, ଆମକୁ ସେ ବାର ବାର ଠକୁଛନ୍ତି। 3 ବର୍ଷ ହେଲାଣି, ଆମକୁ କେତେ ହଇରାଣ କଲେଣି। ଯେତେବେଳେ ଆସୁଛୁ, ଆମକୁ ଏମିତି ମିଛ ପ୍ରୟାସନ ଦେଖେଇକି ଆମକୁ ଏମିତି ଠକୁଛେ, ମାନେ କହିଦେଇକି ବିଦା କରିଦେଉଛନ୍ତି। କିଛି ଆମ କଥା ବୁଝୁନାହାନ୍ତି। ଆମେ ବି ସେଇ ମିଡ଼ିଆ ଭାଇଙ୍କ ଆଶ୍ରୟ ନେଇଥିଲୁ, କିନ୍ତୁ କିଛି ବି ହେଲା ନାହିଁ। ଏବେ ଆଉ କ'ଣ ହେବ ବୋଲି ଆମେ ଆଶା କରୁଛୁ? କିଛି ଆଶା କରୁନୁ। ଆଜି ସଟର ପକେଇକି ଏଠି ବସିମୁ, ଯାହା ହେବ ହେବ, ଆଇନ ଯାହା କରିବେ କରିବେ। ଆମେ ଏଇଠି ବସିମୁ ଆଜି ସଟର ପକେଇ। 2-3 ବର୍ଷ ହେଇଗଲାଣି।
ଆମେ ପେମେଣ୍ଟ କରିସାରିଛୁ।
ଆମେ ତ ପେମେଣ୍ଟ କରିନୁ। ଆଉ ଜଣେ, ଆଉ ସିଏ ଦୁଇ ଜଣ ବି ରିସେଣ୍ଟ କ୍ଲୋଜ୍ କଲେ ହାତରୁ ପଇସା ଦେଇକି, ତାଙ୍କର ବି କ୍ଲିୟରାନ୍ସ ଦେଇଛନ୍ତି, ସେ ବି ଓଡି ଦେଖାଉଛି, ହେଉନି। ଏବେ ଆମେ ଏତିକି ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆମେ ଏଇଠି ସଟର ଚାବି ପକେଇ ବସିମୁ। ଆମ କ୍ଲିୟରାନ୍ସ ନଦେଲେ ଆମେ ଏଠି ଉଠିମୁ ନାହିଁ।
ମୋ ନାଁ ରୁବିନା ମିଶ୍ର। ଆମେ ମୁଥୁଟ ଫାଇନାନ୍ସ ଲୋନ୍ କରିଥିଲୁ। ଆମକୁ କହିଲେ ତୁମ କ୍ଲିଅର ହେଇଯାଇଛି ଆଉ କ୍ଲିୟର ଦେଇଦେଇଛନ୍ତି। 6 ମାସ ଦେଖେଇଲା ଭିତରେ ସେଟା ସିବିଲ୍ ଦେଖାଉଛି କି ଲେଟ୍ ପେମେଣ୍ଟ ଦେଖାଉଛି, ଯାଇ କିଛି କ୍ଲିଅର ହିଁ କର, କେଉଁଠି ଲୋନ୍ ବି ହେଉନି। ଆଉ ଏବେ ଆସୁଛୁ, ଆମେ କ୍ଲିଅର କରନ୍ତୁ, ଆମେ ଏଠୁ ଯିବୁ।
ସସ୍ମିତା ଓଝା, ସାଇଙ୍କୁଳରୁ ଆସିଥିଲୁ। ମୁଥୁଟ ଫାଇନାନ୍ସକୁ ଆସିଥିଲୁ। ମୁଥୁଟ ଫାଇନାନ୍ସ 3 ବର୍ଷ ହେଲାଣି ଲୋନ୍ ଦେଇଛି, ଆମେ ତାକୁ କ୍ଲୋଜ୍ କରିଦେଇଛନ୍ତି। ବାପିନ ସାର୍ ସେ ତାଙ୍କର ଆସିକି କ'ଣ କରୁଛନ୍ତି ନା, ପଇସା ତାଙ୍କର ନେଇକି ପଳେଇଛନ୍ତି, ଆମର ଏଠି ଡିଫଲ୍ଟରେ ପକାଇ ଦେଇଛନ୍ତି। ଆମେ ବାର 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 ଦୌଡ଼ିକି ଆସିଲା ବେଳକୁ କିନ୍ତୁ କିଛି ଆମର ଲାଭ ମିଳୁନି। ଏ ନୂଆ ବିଏମ୍ ସାର୍ ଅଛନ୍ତି, ସିଏ ଖାଲି କହୁଛନ୍ତି 30 ତାରିଖ, 10 ତାରିଖ।
ଘସିପୁରା ଶାଖା ପରିଚାଳକ ଅଫିସ ଭିତରେ ଥିବାବେଳେ ବାହାରୁ ସଟର ପକାଇ ତାଲା ପକାଇଲେ ମହିଳା। ଅନ୍ୟପକ୍ଷରେ ଫେରାର ହୋଇଥିବା କର୍ମଚାରୀଙ୍କ ବିରୋଧରେ ଆଇନର ଆଶ୍ରୟ ନେଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଘରୋଇ ଫାଇନାନ୍ସ କମ୍ପାନୀମାନଙ୍କ ଠକାମିର ଶିକାର ହେଉଛନ୍ତି ଲୋନ୍ଧାରୀ।
ମୁଁ ବ୍ରାଞ୍ଚ ମ୍ୟାନେଜର ଅଛି, ମୋ ନାଁ ହେଉଛି ସୁଶାନ୍ତ କୁମାର ନାୟକ। ଆଜ୍ଞା, ଏଇ ଯେଉଁ କେସ୍ଟା ଏବେ ସେ ଯେଉଁ ମା ଆସିଥିଲେ, ତାଙ୍କର ଅଲରେଡ଼ି କ୍ଲୋଜ୍ ହେଇଯାଇଛି, କ୍ଲିୟରାନ୍ସ ପେପର୍ ବି ସେ ନେଇଥିଲେ। ବାକି ତାଙ୍କର ଲେଟ୍ ପେମେଣ୍ଟ ଇସ୍ୟୁଟା ଦେଖାଉଛି, ସେଇଟା ଆମର କମ୍ପ୍ଲେନ୍ ନମ୍ବରରେ ମୁଁ ମେଲ୍ ଏବେ କରିଦେଇଛି। ସେଇଟା କ୍ଲିୟର ହେଇଯିବ, ସେଇଟା ତାଙ୍କର କ୍ଲିୟର ହେଇଯିବ। ବାକି ମାନଙ୍କର ଯାହା ଇସ୍ୟୁ ଅଛି, ଲିଗାଲ୍ ଟିମ୍ ସାଙ୍ଗରେ ମୁଁ ଏବେ କଥା ବି ହେଲି। ସେମାନେ ଅଲରେଡ଼ି ଆମର ସେ କେସ୍ଟା ସର୍ଟ ଆଉଟ୍ ହେଇଯାଇଛି। ସେଇଟା ବାକି ନିୟରେଷ୍ଟ ଯେଉଁ ପୋଲିସ୍ ଷ୍ଟେସନ୍ ଅଛି, ସେମାନେ କଥା ହେଉଛନ୍ତି, ସର୍ଟ ଆଉଟ୍ ହେଇଯିବ ବହୁତ ଜଲ୍ଦି।
ଆପଣ ଷ୍ଟାଫ୍ କିଏ କୋଅପରେଟ୍ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି?
ନା, ଷ୍ଟାଫ୍ କୋଅପରେଟ୍ କରୁଛନ୍ତି, କିନ୍ତୁ ଟିକେ ଡିଲେ ହେଇଛି। ଆମେ ସେଇ ଜିନିଷଟା ଆକ୍ସେପ୍ଟ କରୁଛୁ, ବାକି ଜଲ୍ଦି କରେଇଦେବୁ।
ଅନ୍ୟପକ୍ଷରେ ଏହି ସମସ୍ୟାର ସମାଧାନ ନହେଲେ ତାଲା ପକାଇ ଅଫିସ ଆଗରେ ବସି ରହିବେ ବୋଲି ଲୋନ୍ଧାରୀ ମହିଳାମାନେ ଜିଦ୍ଦି କରି ବସିଛନ୍ତି। Bureau report, Dumani TV.